କାର୍ତ୍ତିକ ଏବଂ ଅନ୍ୟ ଦେବାଦେବୀ ମାନେ ପ୍ରଭୁଙ୍କର ରଥର ଦିଗପାଳ ଏବଂ ସାରଥୀ ଭାବରେ ଏ ରଥରେ ବିରାଜମାନ କରିଛନ୍ତି। ଯାଇକି ତୁମର ମୃତ୍ୟୁ ହେଇପାରିବ। ଦେବତା ମାନଙ୍କ ଭିତରେ ଭୟ ପଡ଼ିଲା। ଏଭଳିଆ ପରାକ୍ରମ, ଏଭଳିଆ ନୀତି, ଏଭଳିଆ ଯୋଜନା କରି ଏ ଦିବ୍ୟ ପରାକ୍ରମୀ ଅସୁରଙ୍କୁ ହନ୍ତ କରିବାର କ୍ଷମତା କାହା ପାଖରେ ଅଛି? ବର୍ଣ୍ଣ ସୁବର୍ଣ୍ଣ ଭଳିଆ ଦେଖାଯାଉଥିଲା, ତେଣୁ ସେ ରଥର ନାମ ମଧ୍ୟ ରୁକୁଣା ରଥ କୁହାଗଲା। ରୁକୁଣା ବା ରୁକ୍ମା, ଯାହା ହେଉଛି ସୁବର୍ଣ୍ଣର ଅନ୍ୟ ଏକ ନାମ, ରୁକ୍ମାରୁ ରୁକୁଣା ରଥ ହେଇଛି ବୋଲି ଆଲୋଚନାକୁ ଆମେ ଖଣ୍ଡନ କରିବା ଆବଶ୍ୟକ। ଏଠି ଅଛନ୍ତି କିଏ? ଅଛନ୍ତି ମା ଦୁର୍ଗା।
ଦାସ କୁହନ୍ତି, ପଞ୍ଚସଖାର ସାଧକ କୁହନ୍ତି। ଏଇ ତାଙ୍କର ମା, ଗୋବିନ୍ଦ ଚନ୍ଦ୍ରଙ୍କର ମା ଏଇ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସିଥିଲେ। ମାଙ୍କୁ ଆମର ପାଦ ଦେବୀ ଗଇସ ଫୁଲ, 2 ଲକ୍ଷ ଗଇସ, ଏଇସବୁ ଚମ୍ପା ଫୁଲ ପ୍ରଦାନ କରିଛନ୍ତି। ସୁନ୍ଦର ଭାବରେ ମୁକୁତା ଦେବୀଙ୍କ ମୁଖରେ ପ୍ରସନନ୍ତ ପଞ୍ଚସଖାର ସାଧକ କହୁଛନ୍ତି, ଲକ୍ଷେ ଚମ୍ପା ଫୁଲ, 2 ଲକ୍ଷ ଗଇସ, ଶମ୍ଭୁ
ଲାଗିଲା ଆଣି ବାଧାକୁ ଯାଇଲା। ସାରା ତାଙ୍କ ମହାଭାରତରେ କହୁଛନ୍ତି, ଯେହେତୁ ସେ ବ୍ରାହ୍ମଣକୁ ବ୍ରହ୍ମଙ୍କ ସହିତ ପରମଙ୍କୁ ଆପଣ ଦର୍ଶନ କରିବେ, ଯେତେବେଳେ ଶିଷ୍ୟ ସହିତ ଗୁରୁଙ୍କୁ ଦର୍ଶନ କରିପାରିବେ, ପୁତ୍ର ସହିତ ମାତା ସହିତ ପୁତ୍ରକୁ ଦର୍ଶନ କରିପାରିବେ। ଏ ଭାବ ହେଉଛି ଈଶ୍ୱର ଜୀବ ପରମର ଭାବ। ଏ ପରମ ଭାବକୁ ଦର୍ଶନ କଲେ ଆପଣଙ୍କ ଭିତରେ ଆପଣଙ୍କ ମୋକ୍ଷ ଜୟଯୁକ୍ତ ହେବେ ଜୀବନରେ। ଜୟ ଲିଙ୍ଗରାଜ ମହାପ୍ରଭୁ କି ଜୟ! ଲିଙ୍ଗରାଜ ମହାପ୍ରଭୁ କି ଜୟ! ଲିଙ୍ଗରାଜ ମହାପ୍ରଭୁ କି ଜୟ! ଆନନ୍ଦ ବାସୁଦେବ କି ଜୟ! ଆନନ୍ଦ ବାସୁଦେବ କି ଜୟ! ଆନନ୍ଦ ବାସୁଦେବ କି ଜୟ! ମା ରୁକ୍ମିଣୀ କି ଜୟ! ମା ରୁକ୍ମିଣୀ କି ଜୟ! ମା ରୁକ୍ମିଣୀ କି ଜୟ! ମା ଦୁର୍ଗେ କି ଜୟ! ମା ଦୁର୍ଗେ କି ଜୟ! ମା ଦୁର୍ଗେ କି ସୁଦର୍ଶନ ସ୍ୱରୂପ ବ୍ରହ୍ମା କି ସୁଦର୍ଶନ ସ୍ୱରୂପ ବ୍ରହ୍ମା କି ସୁଦର୍ଶନ ସ୍ୱରୂପ ବ୍ରହ୍ମା କି ପୁନଃ ଲିଙ୍ଗରାଜ ମହାପ୍ରଭୁ କି ପରମ ବ୍ରହ୍ମ ପରମେଶ୍ୱର ଲିଙ୍ଗରାଜ ମହାପ୍ରଭୁ କି ପରମେଶ୍ୱର ପରମ ବ୍ରହ୍ମ ଲିଙ୍ଗରାଜ ମହାପ୍ରଭୁ କି କ୍ଷେତ୍ରେଶ୍ୱର କ୍ଷେତ୍ର ପାଳକ ବାସୁଦେବ କି କ୍ଷେତ୍ରେଶ୍ୱର କ୍ଷେତ୍ର ପାଳକ ଆନନ୍ଦ ବାସୁଦେବ କି କ୍ଷେତ୍ରେଶ୍ୱର କ୍ଷେତ୍ର ପାଳକ ଆନନ୍ଦ ବାସୁଦେବ କି କ୍ଷେତ୍ରେଶ୍ୱରୀ ଆଳତୀ ହେଉଛି ମହାପ୍ରଭୁଙ୍କର ଅଖଣ୍ଡ ଆଳତୀରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅଖଣ୍ଡ ଆଳତୀ ଯାହା କୁହେ ଯେ ଉର୍ଦ୍ଧ୍ୱ ଚେତନା କଥା, ଦୀପର ଚେତନା କଥା, ଯିଏ ନିଜେ ଜଳି ଅନ୍ୟକୁ ଆଲୋକ ପ୍ରଦାନ କରେ। ସେ ଦୀପର ଚେତନା କଣ କୁହେ? ଏବେ ମହାପ୍ରଭୁଙ୍କର ଆଳତୀ ଚାଲିଛି। ଆଳତୀ କଣ ନା ଶିଖା, ଦୀପ କଣ ନା ଶିଖା, ଦୀପ ଶିଖାର ଅର୍ଥ କଣ ନା ଜୀବନ ନିଜେ ଜଳି ଅନ୍ୟକୁ, ଆମ ଜୀବନ ହେଉଛି ଅନ୍ୟ ପାଇଁ, ଆମେ ଜୀବନ ପାଇଛେ ଅନ୍ୟ ପାଇଁ। ସେ ପ୍ରତ୍ୟେକ ପର୍ବରେ ଆମେ ଦୀପ ଦଉଛୁ। ଦୀପ କାହିଁକି ଦଉଛୁ ନା ଦୀପର ଚେତନା କୁହେ ଯେ ନିଜେ ଜଳି ଅନ୍ୟକୁ ଆଲୋକିତ କର। ଯୋଉ କୁହାଯାଏ ମହାପ୍ରଭୁଙ୍କର ସେ ହେଉଛି ତନ୍ତ୍ର ବେଶ। ତନ୍ତ୍ର ବେଶରେ ଯେତେବେଳେ ମହାପ୍ରଭୁଙ୍କର ତାର ନାଁ ହେଉଛି ତନ୍ତ୍ରମୟ ଭାବ। ଏ କାରଣ ପ୍ରତ୍ୟେକ ଜିନିଷ ଭାବ ଅଛି, ତନ୍ତ୍ରମୟ ତନ୍ତ୍ର ଭାବ ମଧ୍ୟ ଅଛି। ଯେତେବେଳେ ରାଉତ ଭାଇଟେ ତାଙ୍କର ମହାପ୍ରଭୁଙ୍କର ସମର୍ପଣରେ ତାଙ୍କର ବେଶକୁ ଲାଗି କରି ଆଣିକିରି ସେ ଆଜ୍ଞାମାଳ ଭକ୍ତ ରହିଛନ୍ତି, ତା ଉପସ୍ଥିତ କରନ୍ତି। ମହାପ୍ରଭୁ ଆଜ୍ଞାମାଳରେ ରଥ କାର୍ଯ୍ୟକୁ ସେ ଆଜ୍ଞା ଦିଅନ୍ତି, ରଥ କାର୍ଯ୍ୟ ଚାଲେ। ଏବେ ରାଉତ ଭାଇ ତାଙ୍କର ବୋଲିବାଣୀ କରିବେ, ତାପରେ ଆମେ ଜୟ ଜୟକାର ଧ୍ୱନି ଦେଇ ରଥକୁ ଆମେ ଆଗକୁ ବଢ଼ି ନେବୁ।
ଇଆଡ଼େ ପଛରେ ଲଗାନ୍ତୁ, କ୍ୟାମେରା ଲଗାନ୍ତୁ। ଭିଡ଼ ଲାଗିନି, କ୍ୟାମେରା ପଛରେ ଲାଗିବେ। ଧରନ୍ତୁନି, ଧରନ୍ତୁନି।